ମିକାଟୁ।
ଟୋକା ପାହାଡ଼ ନାମକ ଗୋଟିଏ ବଡ଼ ପାହାଡ଼ ଥାଏ। ଆଉ ସେହି ପାହାଡ଼ରେ ବହୁତ ପକ୍ଷୀ ନିଜ ପରିବାର ସହ ରହୁଥିଲେ। ସେହି ପକ୍ଷୀମାନେ ନିଜ ପାଇଁ ଫୋନ୍ କିଣିଥିଲେ ଆଉ ସେହି ଫୋନ୍କୁ ତାଙ୍କ ପିଲାମାନେ ସବୁବେଳେ ଧରି ବସୁଥିଲେ। ସେହି ପାହାଡ଼ରେ ଚୁନି ଚିଡ଼ିଆ ତା ପରିବାର ସହ ରହୁଥିଲା। ତାଙ୍କର ବି ଗୋଟିଏ ବଡ଼ ଫୋନ୍ ଥାଏ ଆଉ ତା ପୁଅ ଚୁନା ସବୁବେଳେ ସେ ଫୋନ୍ରେ ବସି ଗେମ୍ ଖେଳୁଥାଏ। ଏବେ ଚାଲନ୍ତୁ ଆଗକୁ କ'ଣ ଘଟୁଛି ଜାଣିବା ଏହି କାହାଣୀରେ। ଚୁନା, ତୁ ସେତିକି ମୋବାଇଲ ଦେଖ। ମୁଁ ତୋତେ କେତେବେଳୁ ଦେଖୁଛି ତୁ ସେଥିରେ ଗେମ୍ ଖେଳୁଛୁ। ଏବେ ଫୋନ୍ ରଖିଦେ।
ତମେ ଚୁପ୍ ରୁହ। ସବୁବେଳେ ଖାଲି ମୋ ପୁଅ ପଛରେ ପଡ଼ିଛ। ତମର କଣ ହେଉଛି ଯେ? ସେ ଯେତେ ଗେମ୍ ଖେଳୁଛି ଖେଳୁ, ଯେତେ ଫୋନ୍ ଦେଖୁଛି ଦେଖୁ, ତମର କଣ ଗଲା ମ?
ମାଲୋ, ବାପା ସବୁବେଳେ ମୁଁ ଟିକେ ଫୋନ୍ ଦେଖିଲେ ଖାଲି ପାଟି କରୁଛନ୍ତି। ନିଜ ଫୋନ୍ ତ ଟିକେ ଦେଉନାହାନ୍ତି, ତମ ଫୋନ୍ ଦେଖିଲେ ବି ଖାଲି ଗେରେ ଗେରେ ହେଉଛନ୍ତି।
ଚୁନା, ତୁ ବହୁତ କଥା କହୁଛୁ। ଏବେ ଫୋନ୍ ରଖିକରି ଯା, ଚୁପଚାପ ବସିକି ପାଠ ପଢ଼ିବୁ।
ମା, ଦେଖେ ବାପା କେମିତି ରାଗୁଛନ୍ତି।
ତୁ କଣ ପାଇଁ ତାଙ୍କ କଥା ଶୁଣୁଛୁ ମ? ତୁ ତୋର ଗେମ୍ ଖେଳିଲୁ ବସିକି।
ହେ, ତୁ ଫୋନ୍ ରଖ ଆଉ ବାହାରକୁ ଯାଇ ଅନ୍ୟ ପିଲାମାନଙ୍କ ସହ ଅନ୍ୟ ଖେଳ ଖେଳେ। ଚୁନା ବାହାରକୁ ଯାଏ ଅନ୍ୟ ପିଲାଙ୍କ ସହ ଖେଳିବା ପାଇଁ। ହେଲେ ତା ମା ଚୁନି ଲୁଚେଇକି ତାକୁ ନେଇକି ଫୋନ୍ଟା ଦିଏ। ଆଉ ତାପରେ ଚୁନା ଗୋଟେ ଗଛ ମୂଳରେ ବସି ଗେମ୍ ଖେଳେ। ଆଉ ଏପଟେ ବେବି ଚଢ଼େଇ ତା ମାଆକୁ କୁହେ,
ମା, ସମସ୍ତଙ୍କ ଘରେ ବଡ଼ ଫୋନ୍ ଅଛି। ସେମାନେ ସେଇଥିରେ ପବଜି ଆଉ ଫ୍ରି ଫାୟାର ଗେମ୍ ଖେଳୁଛନ୍ତି। ଆଉ ଆମର ଏଟା ତ ଛୋଟ ଫୋନ୍ଟା, ଏଥିରେ ଖାଲି ସେ ସାପ ଗେମ୍ଟା ଅଛି। ଆଉ ସେଇଟା ଖେଳି ଖେଳି ମୋତେ ଭାରି ବୋର୍ ଲାଗିଲାଣି।
ହଉ ପୁଅ, ଠିକ ଅଛି। ତୁ ଏଥର ପରୀକ୍ଷାରେ ଭଲ ନମ୍ବର ରଖି ଫାଷ୍ଟ ହେଇଯା। ମୁଁ ତତେ ଗୋଟେ ସିଲଟ ଭଳିଆ ବଡ ଫୋନଟେ ଦେବି।
ହଉ ମା, ମୁଁ ତମକୁ କ୍ଲାସରେ ଫାଷ୍ଟ ହେଇକି ଦେଖେଇବି। ଆଉ ତମେ ସେତେବେଳେ ତମ କଥା ରଖିକି ମୋତେ ଗୋଟେ ବଡ଼ ଫୋନ୍ଟେ ଦେବ।
ସେହି ସମୟରେ ପାରାର ଫୋନ୍ ଆସେ।
ଚଢ଼େଇ, ତୁ ଟିକେ ଆଜି ଜଲ୍ଦି ଆସିବୁ ଭାରି। ଆମେ ଆଜି ପୁରା ପାହାଡ଼ ମୁଣ୍ଡକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯିବା।
ପାରା ଭାଇନା, ମୁଁ ଏବେ ଘରୁ ଜଷ୍ଟ ଖାଇକରି ବାହାରୁଛି। ତମେ ମତେ ଟିକେ ଅପେକ୍ଷା କରିବ। ପୁଅ, ତୁ ଖାଇଦେଇ ପାଠ ପଢିବୁ ବସିକରି, ଆଉ ମୋବାଇଲ ଦେଖିବୁ ନାହିଁ।
ଏହା କହି ଚଢ଼େଇ ଖାଦ୍ୟ ଖୋଜିବା ପାଇଁ ପାରା ପାଖକୁ ଚାଲିଯାଏ। ଚୁନି ଶୁଣ, ତମେ ଚୁନାକୁ ଆଉ ମୋବାଇଲ ଧରିବାକୁ ଦିଅନି। ଯଦି ସିଏ ଏତେ ସମୟ ଧରି ମୋବାଇଲ ଦେଖିବ ତାହେଲେ ତା ଦେହ ଅସୁସ୍ଥ ହେବ, ଆଖି ବି ଖରାପ ହୋଇଯିବ।
ହୁଁ, ତମେ ବହୁତ ଭାଷଣ ଦେଉଛ। ସେ ଛୁଆଟା ଟିକେ ଦେଖୁ ମୋବାଇଲ, ତମେ ତ ପୁଣି କେମିତି ଦେଖୁଛ ମ?
ତାପରେ ମନୁ ଘରୁ ବାହାରକୁ ପଳାଇ ଆସେ ଆଉ ଦେଖେ ଚୁନା ପିଲାଙ୍କ ସହ ନ ଖେଳି ମୋବାଇଲ ଧରି ଗଛ ମୂଳରେ ବସି ଗେମ୍ ଖେଳୁଛି।
ମାର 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 ତାକୁ। ହଁ ହଁ, ମାର ମାର ମାର। ସେପଟୁ ମାଇଲା, ସେପଟୁ ଆଇଲା, ସେପଟୁ ଆଇଲା, ସେପଟୁ ମାର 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 ତାକୁ। ଏ ହେ, ମୋର ଗୁଳି ସରିଗଲା। ଦେ ମତେ ଗୁଳି ଦେ, ଗୁଳି ଦେ। ହଁ ହଁ, ଲୁଚିକି ମାର, ଲୁଚିକି ମାର, ଲୁଚିକି ମାର।
ଆରେ, ମୁଁ ତୋତେ ବାହାରେ ଯାଇକି ଖେଳିବା ପାଇଁ କହିଥିଲି, ହେଲେ ତୁ କ'ଣ ଆସି ଏଠି ବସି ମୋବାଇଲ ଦେଖୁଛୁ? ତୁ ଅନ୍ୟ ପିଲାମାନଙ୍କ ସହ ଖେଳିଲେ ସିନା ତୋ ଦେହର ଏକ୍ସରସାଇଜ ହେବ।
ଚୁନି ତା ପୁଅ ଚୁନାକୁ ଅଧିକ ମୋବାଇଲ ଦେଖିବାକୁ ଦେଇ ତାକୁ ପୁରା ଖରାପ କରିଦେଲାଣି।
ଏଇ ମୋବାଇଲ ପାଇଁ ପିଲାମାନେ ଆଉ ପାଠ ପଢିବାରେ ମନ ଦେଉନାହାନ୍ତି। ସବୁବେଳେ ମୋବାଇଲରେ ବସି ଗେମ୍ ଖେଳୁଛନ୍ତି।
ସେହି ପାଖରେ ଚୁନି ଚଢ଼େଇ ବସିଥିଲା ଆଉ ସେ ସବୁ କଥା ଶୁଣୁଥିଲା।
ତମେ ମୋ ବିଷୟରେ ଆଉ ମୋ ପୁଅ ବିଷୟରେ କ'ଣ ଗପୁଛ ମ? ମୋ ପୁଅକୁ ମୁଁ ମୋବାଇଲ ଦେଲି, ତମର କ'ଣ ଗଲା ମ? ସେ ତାର ମୋବାଇଲ ଦେଖୁ କି ଗେମ୍ ଖେଳୁ, ତମର କ'ଣ ଗଲା ମ?
ତାପରେ ପାରା ଆଉ ଚଢ଼େଇ ସେଠାରୁ ଉଡ଼ିକରି ଯାଆନ୍ତି ଭାରି। ଚୁନି ବି ନିଜ ଘରକୁ ପଳାଇ ଆସେ।
ମା, ମତେ ଟିକେ ଜୁସ୍ କରିକି ଦେଲୁ, ମୁଁ ଟିକେ ପିଇଦେବି ଆଉ ତାପରେ ବସିକି ଗେମ୍ ଖେଳିବି। ଆରେ ଚୁନା, ତୁ ବସିକି ଗେମ୍ ଖେଳୁଥା, ମୁଁ ଟିକେ ମେକଅପ୍ ହୋଇପଡ଼େ। ମତେ ବାହାରକୁ ଭୋଜି ଖାଇଯିବାର ଅଛି। ତୁ ଗେମ୍ ଖେଳୁଥା ମୋବାଇଲରେ, ମୋ ମେକଅପ୍ ସରିଗଲେ ମୁଁ ତତେ ଜୁସ୍ କରିକି ଦେବି। ଆଉ ମୁଁ ଭୋଜି ଖାଇ ଆସିବା ପର୍ଯ୍ୟନ୍ତ ତୁ ବସିକି ମୋବାଇଲ ଦେଖୁଥା।
ଆଉ ତାପରେ ଚୁନି ମେକଅପ୍ ହୋଇ ଜୁସ୍ କରିକି ଦେଇ ଭୋଜି ଖାଇବାକୁ ଯାଏ। ଆଉ ଚୁନା ବସିକି ମୋବାଇଲ ଦେଖୁଥାଏ। ଏମିତିରେ କିଛି ଦିନ ବିତିଯାଏ। ଦିନଟେ ଚୁନି ଆଉ ମନୁ ବସିକି କଥା ହେଉଥାନ୍ତି ଆଉ ଚୁନା ମୋବାଇଲ ଦେଖୁଥାଏ। ହଠାତ୍ କରି ଚୁନା କହିଲା,
ମା, ମୋ ମୁଣ୍ଡ କ'ଣ ବୁଲେଇ ଦେଉଛି ଆଉ ମୋତେ ସବୁ ଝାପ୍ସା ଝାପ୍ସା କ'ଣ ଦେଖାଯାଉଛି।
ଏହା କହି ଚୁନା ଖସିପଡ଼େ ଆଉ ତାକୁ ଚୁନି ଆଉ ମନୁ ନେଇକରି ହସ୍ପିଟାଲ ଯାଆନ୍ତି।
ଆଉ ଡାକ୍ତର ଦେଖିବା ପରେ କହନ୍ତି,
ଏ ପିଲା ସବୁବେଳେ ମୋବାଇଲ ଦେଖୁଛି ବୋଧେ, ସେଥିପାଇଁ ତାର ଆଖି ଖରାପ ହୋଇ ଆସିଲାଣି। ଆଉ ଅଧିକ ସମୟ ମୋବାଇଲ ଦେଖିବା ଦ୍ୱାରା ତା ମୁଣ୍ଡ ବୋଧେ ବୁଲାଇ ଦେଉଛି। ମୁଁ ଚଷମା ଓ ମେଡ଼ିସିନ ଦେଇଛି, ସେ ଠିକ୍ ହୋଇଯିବ। ଆଉ ତମେ ତାକୁ ମୋବାଇଲ ଅଧିକ ଦେଖିବାକୁ ଦେବନି, ନହେଲେ ଆଖି ଖରାପ ହୋଇଯିବ। ସେ ଛୋଟ ପିଲାଟା ନା।
ଚୁନି ଆଉ ମନୁ ତଳକୁ ମୁହଁ ପୋତି ସବୁ ଶୁଣୁଥାନ୍ତି। ତାପରେ ଚୁନାକୁ ନେଇ ଘରକୁ ଆସନ୍ତି। ଚୁନି ତା ପୁଅର ଏମିତି ଅବସ୍ଥା ଦେଖି ବହୁତ କାନ୍ଦେ। ହଉ, ତମେ ଆଉ କାନ୍ଦନି, ପୁଅ କିଛି ଦିନ ପରେ ଠିକ୍ ହୋଇଯିବ। ମୁଁ ଯେତେବେଳେ କହୁଥିଲି ସେତେବେଳେ ତ ମୋ କଥା ଶୁଣିନଥିଲ, ଆଉ ଏବେ ଚୁପ୍ ହୋଇଯାଅ। ଚୁନି ତା ଭୁଲ ବୁଝିପାରିଥିଲା ଆଉ ଏସବୁ ତା ପାଇଁ ହୋଇଛି ବୋଲି ସେ ମନ ଦୁଃଖ କରେ। ତେବେ ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ ଅଧିକ ସମୟ ମୋବାଇଲ ବ୍ୟବହାର ଆମ ପାଇଁ ଆଉ ଆମ ପିଲାଙ୍କ ପାଇଁ କ୍ଷତିକାରକ ଅଟେ।